ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜିକା ଭିଡ଼ିଓ ବହୁତ ସ୍ପେଶିଆଲ, କାରଣ ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ବିଷୟରେ। ସୋ କଥା ହେବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆଜି ଦଶହରା, ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଦଶହରାକୁ ପୁରା ଫୁଲ୍ଲି ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ସୋ ଆଜି ଗୋଟେ ଜିନିଷ ଅଛି, ଗାଡ଼ି ପୂଜା ହେବ। ତ ଗାଡ଼ି ପୂଜା ଚାଲନ୍ତୁ କରିବା। ତା ଗାଡ଼ି ପୂଜା ସରିଲା ପରେ ଭୋଗ ଭୋଗ ଖାଇବା। ତାପରେ ଆପଣଙ୍କ ସାଙ୍ଗରେ ଓଡ଼ିଆ ଫିଲ୍ମ ବିଷୟରେ କଥା ହେବି, ବହୁତ ଇମ୍ପୋର୍ଟାଣ୍ଟ କଥା, କେମିତି ଓଡ଼ିଆ ଫିଲ୍ମକୁ ଆମେ ଆଗକୁ ନେଇକି ଯାଇପାରିବା ଆଉ ନୂଆ ନୂଆ ସବୁ ଯେଉଁ ମୁଭି ଆସୁଛି ତାକୁ ଆମେ କେମିତି ସପୋର୍ଟ କରିପାରିବା ଆଉ ସେଗୁଡ଼ା ଫେମସ୍ କେମିତି ହେବ। ତ ସବୁ ଡିସ୍କସନ୍ କରିବା। Let's go, start କରିବା ଭିଡ଼ିଓ। ଚାଲ। ତ ଏବେ ବାହାରିଲୁ ଘରୁ, ଯିବା, ଗାଡ଼ିଟା ଆଗେ ପୂଜା କରିଦେବା, ତାପରେ କଥା ହେବା ଫିଲ୍ମ ବିଷୟରେ। ଆସିକି ପହଞ୍ଚି ଗଲୁଣି।
ପୂଜା ହବ, ଗାଡ଼ି ପୂଜା, ପୂଜା ପୂଜା, ଗାଡ଼ି ପୂଜା।
ଗାଡ଼ି ପୂଜା, ଗାଡ଼ି ପୂଜା।
ଗଳାର ସିନ୍ଦୁର ଚନ୍ଦନ।
ମାର ଗାଡ଼ି କରିବି। ୱେଟ୍ କମିଗଲେ ମୁଁ ଆଗରୁ ଯାହା ହଉଥିଲା ଆଉ ଚାଲି ପାରୁନଥିଲି। ଏବେ ୱେଟ୍ କମିଗଲେ ମୁଁ ପୁରା
ଆମ ସେଇ ପାଖରେ ହିଁ ଅଛି।
ଏଇଠି ଦେଖନ୍ତୁ, ଠାକୁର ପୂଜା ହେଇଛନ୍ତି। ଆଉ ଏବେ ଆମେ ଭୋଗ ଏଇଠି ଧରିକି ଯିବା, ତାପରେ ଖାଇବା।
ବାବୁ, ଆଉ ଆଣ।
ନା। ଚାଲିଛି ଆଉ ପୂଜା ସରିଲା ଏବେ, ଦେଖିବା ଆଗକୁ କ'ଣ ହେଉଛି। ବର୍ଷା ତ ପ୍ରବଳ ଉଠେଇଛି ଆଜି। ଆପଣମାନଙ୍କର ଗାଡ଼ି, ଆପଣମାନଙ୍କର ପୂଜା ହେଲାଣି, କମେଣ୍ଟ କରିକି ଜଣାନ୍ତୁ। ଗାଡ଼ି ପୂଜା। ସୋ ଏବେ ଜଷ୍ଟ ଗାଡ଼ି ପୂଜା ସରିଲା, ଏବେ ଜଷ୍ଟ ଆସିଲି ଏଠିକି। ଓଡ଼ିଆ ଫିଲ୍ମ ବିଷୟରେ ଯଦି କଥା ହେବାକୁ ଚାହିଁବି, ତାହେଲେ ଓଡ଼ିଆ ଫିଲ୍ମ ଉଠିବ କେମିତି ଉପରକୁ? କାରଣ ସମସ୍ତେ ଚେଷ୍ଟା କରୁଛନ୍ତି, ବହୁତ ଭିଉଅର୍ସ ମାନେ ଏବେ ଚେଷ୍ଟା କରୁଛନ୍ତି, କାରଣ ସମସ୍ତେ ପ୍ୟାନ୍ ଇଣ୍ଡିଆ ମୁଭି ଦେଖିଲେଣି ନା, ସେମାନଙ୍କୁ ଆଉ ଇଚ୍ଛା ହେଉନି ଏମିତି ଲୋ ବଜେଟ୍ର ମୁଭି ଦେଖିବା ପାଇଁ। ତ ଲୋ ବଜେଟ୍ କଥା ମୁଁ କହୁଛି, ମାନେ ଲୋ ବଜେଟ୍ ହେଇଥାଉ କିନ୍ତୁ କଣ୍ଟେଣ୍ଟ ଥିବା ଦରକାର। କଣ୍ଟେଣ୍ଟ ମାନେ ଆପଣ ଦେଖୁଥିବେ ଏବେ କାନ୍ନାଡ଼ ମୁଭି ଆସୁଛି, କେଜିଏଫ୍ କଥା କହୁନି, କେଜିଏଫ୍ ବହୁତ ବଡ଼ ମୁଭି, ବଜେଟ୍ ବି ତାର ଅଧିକ, କିନ୍ତୁ ତା କଣ୍ଟେଣ୍ଟଟା ଦେଖନ୍ତୁ। ଆଉ ଯେଉଁ ସବୁ ଛୋଟ ଛୋଟ ଚାର୍ଲି 777ଟା ଆପଣ ଦେଖିବେ ବହୁତ କମ୍ କଣ୍ଟେଣ୍ଟ, ସେଟାକୁ ବି ଲୋ ବଜେଟ୍ରେ କରିହେବ, କିନ୍ତୁ ସେଇଟା ମୁଣ୍ଡରେ ଆସିବା ଦରକାର ସେଇ କନସେପ୍ଟଟା। ତ ମେନ୍ ଜିନିଷ ହେଉଛି କନସେପ୍ଟଟା ମେକର୍ସ ମାନେ ଷ୍ଟ୍ରଙ୍ଗ କରିବା ଦରକାର, କାରଣ କନସେପ୍ଟଟା ଯଦି ଷ୍ଟ୍ରଙ୍ଗ ହେଇଗଲା ତାହେଲେ ଲୋକମାନଙ୍କୁ ସେ ମୁଭି ବହୁତ ବଢ଼ିଆ ଲାଗିବ। ଆପଣ ସବୁ ମୁଭି ଦେଖନ୍ତୁ, ଯାହା ବି ଆମ ଓଡ଼ିଆ ମୁଭି ଆଗରୁ ଯାହା ହେଉଥିଲା, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିଲା। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିଲେ ଆପଣ ସର୍ଟ ଫିଲ୍ମ ବି କରନ୍ତୁ, ଯେମିତିକି ବ୍ୟାସେ ଶୁଣୁଛ ଯେଉଁ ମୁଭି ଏବେ ସର୍ଟ ଫିଲ୍ମ। ତ ସର୍ଟ ଫିଲ୍ମ କଲେ ବି ଯଦି କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିବ, ତାହେଲେ ଲୋକଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଲୋକ ସେଟାକୁ ସୁପରହିଟ୍ କରାଇବେ। ସେକେଣ୍ଡ ଜିନିଷ ହେଉଛି, ଆପଣ କହିଥିଲି ହିରୋ ଆଉ ଭିଲେନଙ୍କ କଥା। ହିରୋ ଭିଲେନଙ୍କ କଥା ମୁଁ କହିସାରିଛି, ଆପଣ ଜାଣିଲେ ଯାଇ ଶୁଣିପାରିବେ। ଥାର୍ଡ଼ ଜିନିଷ ହେଉଛି ପ୍ରମୋସନ୍। ପ୍ରମୋସନ୍ଟା ଆମ ଓଡ଼ିଶାରେ ମୁଁ ଯେତିକି ଦେଖିଛି, ଯେତିକି ଦୂର ଯାଏଁ ଦେଖିଛି, ପ୍ରମୋସନ୍ ହେଉନି, ଅଧିକ ପ୍ରମୋସନ୍ ହେଉନି। ତ ପ୍ରମୋସନ୍ଟାକୁ ବଢ଼େଇବାକୁ ପଡ଼ିବ। ହଁ, ଡିଜିଟାଲ୍ କ୍ରିଏଟର୍ସଙ୍କ ମାଧ୍ୟମରେ ହେଉ କି ମାନେ ଏମିତି ୟୁଟ୍ୟୁବର୍ସଙ୍କ କଥା କହୁଛି, ଯେଉଁ ୟୁଟ୍ୟୁବର୍ସ ମାନେ ବି ମାନେ କରିପାରିବେ ପ୍ରମୋସନ୍, ନହେଲେ ଟିଭି ଚ୍ୟାନେଲ୍ସ, ଟିଭି ଚ୍ୟାନେଲ୍ସର ଅଧିକ ମାନେ ରହୁଛି, ସେମାନେ ଟିଭି ଚ୍ୟାନେଲ୍ସ ମାନେ ପ୍ରମୋସନ୍ ଅଧିକ କରିପାରିବେ। ତ ସେଇ ଜିନିଷଟା ଦରକାର। ତାପରେ 4 ନମ୍ବର କଥା ଯଦି କହିବି, ପ୍ରମୋସନ୍ ପରେ ଆମର ସବୁଠୁ ବଡ଼ ଜିନିଷ ହେଉଛି କେମିତି ଆମେ ଲୋକମାନଙ୍କୁ ସେଇ ଜିନିଷଟା ଯେତେବେଳେ ଦେଖନ୍ତୁ, ଗୋଟେ ଫିଲ୍ମ ରିଲିଜ୍ ହେଇସାରିଲା ପରେ ଅବଭିୟସଲି ସେଟା ଯେଉଁ ଚ୍ୟାନେଲକୁ ବିକ୍ରି ହେଇଥିବ, ସେମାନେ ଟିଭିରେ ପ୍ଲେ କରିବେ, ନହେଲେ ଓଟିଟି ପ୍ଲାଟଫର୍ମରେ ପକାଇବେ। ଓଟିଟି ପ୍ଲାଟଫର୍ମରେ ଯଦି କଣ୍ଟେଣ୍ଟ ଭଲ ହେଇଥିବ, ଓଟିଟି ପ୍ଲାଟଫର୍ମରେ ଦେଖିଲା ପରେ ବି ଲୋକ ଚାହିଁବେ, ହଁ, ଏଇ ଫିଲ୍ମଟା, ଏଇ ମେକର୍ସ, ଏଇ ଯେଉଁ ଡାଇରେକ୍ଟର କରିଛି ଏ ମୁଭିଟା, ତାର ମୁଭି ଆମେ ଯଦି ଏଥର ନ ଯାଇପାରିଲୁ, ତାହେଲେ ଆରଥର ଯିବୁ, ଯଦି କଣ୍ଟେଣ୍ଟ ସେତିକି ଷ୍ଟ୍ରଙ୍ଗ ଥିବ ଓଟିଟି ପ୍ଲାଟଫର୍ମରେ ଦେଖି ସାରିଲା ପରେ। ଯେମିତିକି କେଜିଏଫ୍ କିଛି ଲୋକ ହଲ୍କୁ ଯାଇକି ଦେଖିନଥିଲେ। ତ କେଜିଏଫ୍ 2 ରିଲିଜ୍ ହେଲା ପରେ ସେମାନେ କହିଲେ, କେଜିଏଫ୍ 2ଟା ଆଉ ଘରେ ଦେଖିବା ଜିନିଷ ନୁହଁ, ତ କେଜିଏଫ୍ 2 ପାଇଁ ଆମକୁ ହଲ୍ ଯିବାକୁ ପଡ଼ିବ, ଥିଏଟରରେ ଯିବାକୁ ପଡ଼ିବ। ଥିଏଟରରେ ଯାଇ ଦେଖିଲେ। କେଜିଏଫ୍ 1ର ଆପଣ ଦେଖିବେ ୟୁଟ୍ୟୁବରେ ଯେଉଁ ପଡ଼ିଛି, ତାର କେତେ ଭ୍ୟୁ ଯାଇଛି। ଯେଉଁ କଣ୍ଟେଣ୍ଟଟା ପଡ଼ିଛି ୟୁଟ୍ୟୁବରେ, ତାର ଯେଉଁ ଆକ୍ଚୁଆଲି ସେଟା କ'ଣ କହିଲେ ଭୋଜପୁରୀ ଭର୍ଜନଟା, ତଥାପି ଏତେ ଭ୍ୟୁ ଯାଇଛି, ଲୋକ କେତେ ଦେଖୁଛନ୍ତି ସେଟାକୁ। ତ ଯେତେବେଳେ ରିଲିଜ୍ ହେବ ବାହାରେ, ମାନେ ଲୋକ ସେଇ ଜିନିଷ କଣ୍ଟେଣ୍ଟ ହିଁ ମ୍ୟାଟର୍ କରିବ। ଯେତେବେଳେ ଆପଣଙ୍କୁ ଥିଏଟରରୁ ବାହାରି ସାରିବ ଆଉ ଯେତେବେଳେ ଓଟିଟି ପ୍ଲାଟଫର୍ମରେ କି ମାନେ ୟୁଟ୍ୟୁବରେ ପଡ଼ିବ, ତାହେଲେ ସେତେବେଳେ କଣ୍ଟେଣ୍ଟ ହିଁ ମ୍ୟାଟର୍ କରିବ ଆକ୍ଚୁଆଲି। ତ କଣ୍ଟେଣ୍ଟଟା ସବୁଠୁ ବଡ଼ ଜିନିଷ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟଟା ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଯେଉଁ ମୁଭି ହଉ ଆରାମସେ ଚାଲିବ। ସୋ ଏତିକି ଜିନିଷ ଯଦି ଆମେ ଫଲୋ କରିପାରିବା, ତାହେଲେ ଆମ ଓଡ଼ିଆ ଫିଲ୍ମ ବି ଉଠିପାରିବ। କାରଣ ଏଇ ଜିନିଷକୁ ଫଲୋ କରିକି ହିଁ ସାଉଥ୍ ମୁଭିର ଯେତେ ମୁଭି ସବୁ ଉଠିଛି ଏମିତି। ବଲିଉଡ଼ ତ ସେମିତି, ବଲିଉଡ଼ କଥା ଆମେ କହିବାନି, କାରଣ ବଲିଉଡ଼ ଏବେ ଧୀରେ ଧୀରେ ତଳକୁ ଖସିବାକୁ ଲାଗିଲାଣି ମୋ ହିସାବରେ। କାରଣ ବଲିଉଡ଼ର କୋଉ ଭଳିଆ ମୁଭି ଆସୁଛି ଆପଣ ଦେଖୁଛନ୍ତି, ଖାଲି ରିମେକ୍ ଉପରେ ଫୋକସ୍ କରୁଛି ଆଉ ରିଏଲ୍ କଣ୍ଟେଣ୍ଟ ବି ଯେଉଁଟା କରୁଛି, ସେଟା ଲୋକ ଆଉ ଦେଖିବାକୁ ଯାଉନାହାନ୍ତି, କାରଣ ଭରସା ଭାଙ୍ଗିଗଲାଣି। ଭରସା ଗୋଟେ ଏମିତିଆ ଜିନିଷ, ଫିଲ୍ମ କଥା ମୁଁ କହୁନି, ସବୁ ଜିନିଷରେ ଭରସା ଗୋଟେ ଏମିତିଆ ଜିନିଷ, ଯଦି ଥରେ ଲୋକଙ୍କର ଭାଙ୍ଗିଯିବ ଆଉ ସେଟା ଯୋଡ଼ି ହେବନି, ବହୁତ କଷ୍ଟ ଲାଗିବ ଯୋଡ଼ିବା ପାଇଁ। ସୋ କଣ୍ଟେଣ୍ଟଟା ଏମିତି ବନେଇବା ଦରକାର ଯେମିତିକି ସବୁ ସବୁ ବର୍ଗର ଲୋକ, ମାନେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲାଇକ୍ କରୁଥିବେ ଆପଣଙ୍କ କଣ୍ଟେଣ୍ଟକୁ, ସେଇଭଳିଆ କଣ୍ଟେଣ୍ଟ ଦରକାର। ସୋ ଏତିକି ଜିନିଷ ଫଲୋ କରିବା, ଆମେ ଓଡ଼ିଆ ଫିଲ୍ମକୁ ଉଠେଇବାକୁ ଚେଷ୍ଟା କରିବା। ସେମିତି ନୁହେଁ ଯେ ଧତରା ମୁଭି, ମାନେ ଭଲ ମୁଭି ଯେଉଁଟା କଣ୍ଟେଣ୍ଟ ଥିବ, ଭଲ ମୁଭି ହେଇଥିବ, ତାକୁ ଉଠେଇବାକୁ ଚେଷ୍ଟା କରିବା। ସୋ ଏତିକି ଥିଲା ଭିଡ଼ିଓଟି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ, ଭ୍ଲଗ୍ କେମିତି ଲାଗିଲା। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।